ପ୍ରଥମେ କୋଳିରୁ ଢେମ୍ପି ଗୁଡ଼ାକ ଛଡ଼େଇ ନେବା। ତାପରେ ପାଣିରେ ତାକୁ ଭଲ ଭାବରେ ଧୋଇଦେବା। ତାପରେ ଆମେ ଚୁଲି ଲଗେଇ ମାନେ କଡ଼େଇ ବସେଇକି ଗୁଡ଼ ପକାଇବା, ଗୁଡ଼କୁ ପାଗ କରିବା। ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଯାଇଛି। ତାପରେ ଆମେ କୋଳି ଗୁଡ଼ାକ ସେଥିରେ ଢାଳିଦେବା। ସେଥିରେ ଆମେ ଲୁଣ ଆଉ ହଳଦୀ ପକାଇଦେବା। ତ ମୁଁ ଏଠି ଲଙ୍କା ଆଉ ସୋରିଷ ଶୁଖେଇଛି ଖରାରେ, ତାକୁ ଗ୍ରାଇଣ୍ଡର କରିନେବା। ମୁଁ ଏଇ କୋଳିକି ମାନେ ପାଗ ହେଇଥିବା କୋଳିକୁ ମୁଁ 10-12 ଦିନ ପର୍ଯ୍ୟନ୍ତ ମୁଁ ଖରାରେ ଶୁଖେଇଲି, ତାର ପାଣି ଅଂଶ ମରିଯାଇଥିଲା। ସେଥିରେ ଆମେ ଏଇ ଯେଉଁ ଲଙ୍କା ଆଉ ସୋରିଷର ଗୁଣ୍ଡକୁ ଆମେ ସେଥିରେ ପକାଇକି ଘାଣ୍ଟି ଦେବା, କାହିଁକିନା ପାଣି ସେଥିରେ ରହିଗଲେ ବେଶୀ ଦିନ ଆଚାରଟା ରହିବନି, ଢେମ୍ପି ମାରିଯିବ। ପୁଣି ମାନେ ତାକୁ ସୋରିଷ ଲଙ୍କା ଦେଇ ସାରିଲା ପରେ ପୁଣି 2 ଦିନ ମୁଁ ଆହୁରି ଖରାରେ ଶୁଖେଇଲି। ଏବେ ଆମେ ନେଇଛେ ମେଥି ଆଉ ପାନମଧୁରୀ, ତାକୁ ବି ଆମେ ଗ୍ରାଇଣ୍ଡର କରିକି ସେ ଆଚାରରେ ଆମେ ଦେଇଦେବା। ଆଚାର ପୁରା ପାଗ ହେଇ ଆସିଲାଣି। ମେଥି ଆଉ ପାନମଧୁରୀ ଗୁଣ୍ଡ ଗୁଡ଼ାକ ଆମେ ସେଥିରେ ଢାଳିଦେବା। ତାକୁ ଭଲ ଭାବରେ ଗୋଳା ଗୋଳି କରିକି ଆମେ ବର୍ତ୍ତମାନ ସୋରିଷ ତେଲ ପକାଇବା। ଆଚାରଟି ସମ୍ପୂର୍ଣ୍ଣ ଭାବରେ ପାଗ ହେଇଯାଇଛି। ଏବେ ଦେଖନ୍ତୁ ମାନେ ଜେଲି ଟାଇପ୍ର ହେଇଛି କୋଳିଟା, ଖାଇକି ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି। ଏବେ ତାକୁ ଆମେ ଜାରରେ ରଖିଦେବା, କାହିଁକିନା ମେଥି ପାନମଧୁରୀ ପଡ଼ିଲା ମାନେ ତାକୁ ଆଉ ଖରାରେ ଶୁଖେଇବାନି, ତାର ସ୍ମେଲଟା ଉଡ଼ିଯିବ। ଏବେ ଡବା ଭିତରେ ଆମେ ପ୍ୟାକିଂ କରିକି ରଖିଦେବା। ରେଡ଼ି ହେଇଗଲା ଆମ କୋଳି ଆଚାର। ରେଡ଼ି ହେଇଗଲା ଆମ କୋଳି ଆଚାର।